ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ନିର୍ବାଚନ ପାଇଁ କଂଗ୍ରେସ କେମିତି କ'ଣ ପ୍ରସ୍ତୁତି କରୁଛି?
କଂଗ୍ରେସ ପ୍ରଥମ ଦିନରୁ ହିଁ ଯେତେବେଳେ ପଞ୍ଚାୟତ ପାଇଁ ଆସିଲା, ବିଗୁଲ ବାଜିଲା, ସେତେବେଳଠୁ ଆମର ବ୍ଲକ ସରିଯାଇଥିଲା। ବ୍ଲକ ପରେ ଆମର ପଞ୍ଚାୟତ ଲେବୁଲରେ ଯେଉଁ ଯେଉଁ ପଞ୍ଚାୟତ ପ୍ରେସିଡେଣ୍ଟ ମାନେ ତାକୁ ଗଠନ କରିବା ପାଇଁ ସରିଗଲା। ବର୍ତ୍ତମାନ ସମସ୍ତ କମିଟି ଯେତେ ଗୁଡ଼ିଏ ଥିଲା ତାକୁ ଆମେ ସମାପ୍ତ କରିସାରିଲୁଣି ଏବଂ ଜନଜାଗରଣ, ଦରଦାମ ବୃଦ୍ଧି ବିରୁଦ୍ଧରେ ଜନଜାଗରଣ ରାଲି କରାହେଇଛି। ପଞ୍ଚାୟତ ଲେବୁଲରେ ସବୁ କମିଟି ଗଠନ କରାଯାଇଛି ଏବଂ ଯେଉଁ କ୍ୟାଣ୍ଡିଡେଟ୍ ଯେଉଁ ଯେଉଁ ଜାଗାରେ ରିଜର୍ଭେସନ୍ ପ୍ରକ୍ରିୟା ଯେଉଁଭଳି ଭାବରେ କରାଯାଇଛି, ST, SC, OBC, general, ladies ଯାହା କିଛି କରାଯାଇଛି, ସେ ସ୍ତରରେ ବର୍ତ୍ତମାନ ଜିଲ୍ଲା ସଭାପତି, ବ୍ଲକ ପ୍ରେସିଡେଣ୍ଟ ଏବଂ ପଞ୍ଚାୟତ ପ୍ରେସିଡେଣ୍ଟ ଏବଂ ଯେଉଁମାନେ ଏକ୍ଜିକ୍ୟୁଟିଭରେ ଅଛନ୍ତି, ଯେଉଁମାନେ ଏ ଦାୟିତ୍ୱରେ ପ୍ରତିନିଧିମାନେ, ଆମର କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ହାରିଛନ୍ତି ବା ଯେଉଁମାନେ ଯେଉଁଠି ଅଛନ୍ତି ଜିଲ୍ଲା ପରିଷଦ ଇଏ ସମସ୍ତଙ୍କୁ ନେଇକି ସେ କ୍ୟାଣ୍ଡିଡେଟ୍ ଖୋଜା ଚାଲିଛି। ଆଗାମୀ ଦିନରେ କିପରି ଭାବରେ ପଞ୍ଚାୟତ ନିର୍ବାଚନକୁ ଫେସ୍ କରାଯିବ ଏବଂ ଲଢ଼େଇ ଦେଇ।
ଲଢ଼େଇରେ ବର୍ତ୍ତମାନ ସୁଦ୍ଧା ତ ସ୍ଥିତି ଭଲ ନାହିଁ। ଆପଣଙ୍କୁ ଲାଗୁଛି ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ପୁଣି ଆସିବ?
ଦେଖନ୍ତୁ, ସ୍ଥିତି ଭଲ ନାହିଁ ଆମେ ତ ସ୍ୱୀକାର କରିବା ନିଶ୍ଚିତ ଭାବରେ। ଲୋକ ବି ଦଳ ଛାଡ଼ୁଛନ୍ତି, ଅର୍ଗାନାଇଜେସନରେ ମଧ୍ୟ ଡିଫିକଲ୍ଟିସ୍ ବହୁତ ଥିଲା, ବହୁତ ପରିମାଣରେ।
ପ୍ରଦୀପ ମାଝୀ ବି ଛାଡ଼ି ଦେଇଛନ୍ତି।
ନାଇଁ, ପ୍ରଦୀପ ମାଝୀ ଛାଡ଼ିବା ପରେ ଆମର ଯେତିକି ଲସ୍ ହେବା କଥା ଆମେ ଦେଖୁଥିଲୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ଆମେ ଦେଖୁଛୁ ଯେ ସେ ଅବସ୍ଥାଟା ସେୟା ନାହିଁ। କାରଣ ଯେଉଁମାନେ ପ୍ରଦୀପ ମାଝୀଙ୍କର ସପୋର୍ଟରେ ଚାଇଥିଲେ, ଛାଡ଼ିଥିଲେ, ସେମାନେ ମଧ୍ୟ ଆସିକି ବର୍ତ୍ତମାନ ଯୋଗାଯୋଗରେ ଏଠି ଅଛନ୍ତି। ସେମାନେ ନିଜକୁ କମ୍ଫର୍ଟେବଲି ଫିଲ୍ କରୁନାହାନ୍ତି। ତେଣୁ ଆମେ ଆଶା କରୁଛୁ ସେଠି ମଧ୍ୟ ଏତେ ଖରାପ ହେବନି। କିନ୍ତୁ ଆପାତତଃ ରାଜ୍ୟରେ ଯେଉଁ ସ୍ଥିତାବସ୍ଥା ଆମର ଥିଲା ଯେଉଁଭଳିଆ, ତା ଦେହରେ ବହୁତ ଇମ୍ପ୍ରୁଭ୍ ହେଇଛି। ଏମାନେ ଯେଉଁମାନେ ଯାଉଛନ୍ତି ତାଙ୍କ ନିଜ ସ୍ୱାର୍ଥ ପାଇଁ, ସେ ତ ପ୍ରଦୀପ ମାଝୀ ତାଙ୍କର ନିଜ ସ୍ୱାର୍ଥ ପାଇଁ, ପ୍ରଫୁଲ୍ଲ ମାଝୀ ତାଙ୍କ ସ୍ୱାର୍ଥ ପାଇଁ, କାରଣ ସେ ପାର୍ଲାମେଣ୍ଟ ଟିକେଟ୍ ଚାହୁଁଥିଲେ, ପାର୍ଲାମେଣ୍ଟ ଟିକେଟ୍ ହେଲାନି, ଆସେମ୍ବଲିରେ ଲଢ଼ିଲେ ଏବଂ ପରବର୍ତ୍ତୀ ଷ୍ଟେଜ୍ରେ ସାଙ୍ଗେ ସାଙ୍ଗେ ତାଙ୍କର ସେଇ ଅସନ୍ତୋଷ ଭାବ ଜାହିର କରୁଛନ୍ତି ଯେ ମୁଁ ସେତେବେଳେ ଟିକେଟ୍ ପାଇନଥିଲି। 19ର ମସିହାର କଥା 21 ମସିହାରେ ଆସିକି ପହଞ୍ଚିଲାଣି। ତେଣୁ ଆମକୁ ଦେଖିବାକୁ ପଡ଼ିବ ବର୍ତ୍ତମାନ ଆହୁରି ଯାହା କିଛି ରହିଛି। ଆମେ ତ ଦେଖିଲେ ବାଙ୍କିରେ ଚେଲା କୁମାରଜୀ ଗଲାବେଳେ, ମାହାଙ୍ଗାରେ ଏବଂ ସାଲେପୁରରେ, କଟକରେ, ବିଭିନ୍ନ ଜାଗାରେ ପବ୍ଲିକର ସ୍ୱେଚ୍ଛାକୃତ ଭାବରେ ଅଛି, ରେସ୍ପନ୍ସ ଅଛି। ସେମାନେ ଆସୁଛନ୍ତି। ଗୋଟେ ଗୋଟେ ମିଟିଂରେ ମୁଁ ତ ସୋନପୁର ଯାଇଥିଲି, ଆମେ 250 ଲୋକଙ୍କୁ ଡାକିଥିଲୁ, କିନ୍ତୁ ସେଠି 800 ଲୋକ ଆସି ପହଞ୍ଚିଲେ। ତେଣୁ ତଳେ ଗ୍ରାଉଣ୍ଡରେ ଏତେ ଖରାପ ନାହିଁ, କିନ୍ତୁ ଆମେ ନବାରେ ଏବଂ ସଂଗଠିତ କରିବାରେ କୌଣସି ନା କୌଣସି ତ୍ରୁଟି ଦୂରତା ରହିଯାଇଛି।
ତାହେଲେ ଆପଣଙ୍କୁ ଲାଗୁଛି ପଞ୍ଚାୟତ ନିର୍ବାଚନରେ କଣ୍ଟେଷ୍ଟରେ ଆସିବ କଂଗ୍ରେସ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, କାହିଁକିନା ମୋର ଯେତିକି ଆସିଲା, ମୁଁ ଯାଇଛି, ବୌଦ୍ଧ ଯାଇଛି, ସୋନପୁର ଯାଇଛି, ପାଖ ଜିଲ୍ଲା ଗୁଡ଼ିକ ଅନ୍ୟ ଜାଗା ଗୁଡ଼ାକ ମଧ୍ୟ ଯାଇଛି। ସେଠି ମୁଁ ଦେଖୁଥିଲି ଯେ ସେଠି ସ୍ପଣ୍ଟାନିୟସ୍ ଲୋକଙ୍କର ଗୋଟେ ଇନଭଲଭମେଣ୍ଟ ଆସୁଛି ଏବଂ ସେମାନେ ସାମିଲ ହେବା ପାଇଁ ଚାହୁଁଛନ୍ତି। ଯେଉଁ ଖରାପ ଅବସ୍ଥା ଥିଲା ଏବଂ ସେ ଯାହା ବର୍ତ୍ତମାନ ବାସ୍ତବ ସ୍ଥିତି, ତାଠୁ ନିଶ୍ଚିତ ଭାବରେ ଉନ୍ନତି ଆସ୍ତେ ଆସ୍ତେ ହେଉଛି ଏବଂ ଆମେ
ଆଉ ଗୋଟେ କଥା, ବିଧାନସଭାରେ କଂଗ୍ରେସ କେବଳ ଗୋଟିଏ ପ୍ରସଙ୍ଗକୁ ନେଇକି ହରତାଳ କରୁଛି, ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ। ଆମର ଆହୁରି ବହୁତ ସାରା ପ୍ରସଙ୍ଗ ଅଛି ଯୋଉଥିପାଇଁ କି ବିଧାନସଭା ବନ୍ଦ କରିବାଟା ଉଚିତ କି ଅନୁଚିତ, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ବିଧାନସଭା ହେଉଛି ଆମର ସମ୍ବିଧାନର କ୍ଷେତ୍ର, ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଠି ଆଇନ ପ୍ରଣୟନ ହେଉଛି, ଆଇନ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ହେଉଛି, ଆମେ ତାକୁ ତୁଟେଇବା କଥା ଏବଂ ବିଭିନ୍ନ ପ୍ରସଙ୍ଗ ସବୁବେଳେ ଆଲୋଚନା। ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଏ ରାଜ୍ୟରେ ଯେ ବିଧାନସଭାକୁ ସରକାରୀ ଦଳ ବନ୍ଦ କରିବା ପାଇଁ ଚେଷ୍ଟା କରୁଛି। ଏଇଟା ଗୋଟେ ବଡ଼ ଦୁଃଖର ବିଷୟ। ଏ ବାବଦରେ ବହୁତ ଡିବେଟ୍ ମଧ୍ୟ ହେଇସାରିଲାଣି। ବିରୋଧୀ ଗୋଟେ ପ୍ରସଙ୍ଗ ଧରିଛନ୍ତି, 2 ମାସ ହେଲାଣି ଚାଲିଛି। ମମିତା ମେହେର ପ୍ରସଙ୍ଗ କଥା ଆପଣ କହିବେ। ଆଜି ଆନ୍ଦୋଳନ ଯେଉଁମାନେ କରୁଛନ୍ତି ତାଙ୍କର ପ୍ରସଙ୍ଗ ବି ଅଛି, ଯେଉଁମାନେ ଟିଚର ମାନେ ବସିଛନ୍ତି, କୃଷକମାନଙ୍କ ସମସ୍ୟା ଅଛି, ଦରଦାମ ବୃଦ୍ଧି କଥା ଅଛି, ବହୁତ ପ୍ରସଙ୍ଗ ଅଛି। କିନ୍ତୁ ତା କଥା ଆମେ ବାହାରେ ବି ଲଢ଼ୁଛୁ। କିନ୍ତୁ ଯେତେବେଳେ କ୍ଷେତ୍ର ଆସିଛି, ସରକାର ଯେଭଳି ଭାବରେ ବେପରୁଆ ମନୋଭାବ ନେଉଛନ୍ତି, ମୁଖ୍ୟମନ୍ତ୍ରୀ ସଭାଗୃହକୁ ଆସୁନାହାନ୍ତି, ଯିଏ ଗୃହର ନେତା, ଯାହାଙ୍କୁ ସବୁ କଥା ପଚାରିକି ବୁଝିବାକୁ ପଡ଼େ, ଘରର ମୁରବୀ ମୁଁ, ଯଦି ଘରେ ମୁଁ ରହିବି ନାହିଁ ଘର ଚାଲିବ କିପରି? ସେ କଥାକୁ ମୁଖ୍ୟମନ୍ତ୍ରୀ ବୁଝିବା ଦରକାର। ମୁଖ୍ୟମନ୍ତ୍ରୀ ଗୃହକୁ ଆସୁନାହାନ୍ତି, ତାଙ୍କର ସ୍ପିକର ମହୋଦୟ ଯେ ଗୃହର ଅଧ୍ୟକ୍ଷ ସେ ଅସହାୟ ମନେ କରୁଛନ୍ତି, ସରକାରୀ ଦଳ ଆସିକି ପ୍ଲାକାର୍ଡ଼ ଧରିଲେଣି। ଇଏ ଦୁଃଖଦାୟକ ବିଷୟ। ତେଣୁ ନେତା ଦେଖିବା କଥା ଗୃହର ଯେ ଇଏ ଗୃହ ହେଉଛି ଆମର ସମସ୍ତଙ୍କର, ବିରୋଧୀ ସରକାରୀ ସମସ୍ତଙ୍କର, ସମସ୍ତଙ୍କୁ ନେଇକି କିପରି ଚାଲିବ ସେଟା ଟ୍ରେଜେରୀ ବେଞ୍ଚ, ସରକାରୀ ଦଳ ଚିନ୍ତା କରିବା କଥା। କିନ୍ତୁ ଆମେ ଦେଖୁଛୁ ବିରୋଧୀ ଦଳ ହାଙ୍ଗାମା କରୁଛନ୍ତି ଗୋଟେ ନ୍ୟାଯ୍ୟ ଦାବି ପାଇଁ, ଗୋଟେ ମନ୍ତ୍ରୀକୁ ବହିଷ୍କାର କରିବା ପାଇଁ। ସେଠି ସରକାରଙ୍କ ତରଫରୁ ତା ପାଇଁ ପଦକ୍ଷେପ ନାହିଁ, କାର୍ଯ୍ୟାନୁଷ୍ଠାନ ନାହିଁ। ଓଲଟା ସରକାରୀ ଦଳ ପ୍ଲାକାର୍ଡ଼ ଧରିକି ଆସୁଛନ୍ତି, ହାଙ୍ଗାମା କରୁଛନ୍ତି ଯେ ଦଳ କେମିତି 10-8 ଦିନ ଗଡ଼ିଗଲେ ଆମେ ସବୁଗୁଡ଼ା ଗିଲୋଟିନରେ ପାସ୍ କରିବୁ ଏବଂ ହାଉସ୍ କରେଇଦେବୁନି। ଇଏ ବଡ଼ ଆଶ୍ଚର୍ଯ୍ୟର କଥା, ଇଏ ଓଡ଼ିଶାରେ କଥା ହେଉଛି। ଏବଂ ଅତୀତ ଦିନରେ ଆମେ ଦେଖିଛେ 26 ଦିନ 27 ଦିନ ଜାଗାରେ 10 ଦିନରେ ହାଉସ୍ ବନ୍ଦ ହେବାର କଥା। ତେଣୁ ସରକାର ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ ଆମର ଅନୁରୋଧ ରହିବ, ଦାବି ରହିବ ଯେ ସିଏ ଆକୁ ଦେଖନ୍ତୁ କିପରି ଗଣତନ୍ତ୍ରର ମର୍ଯ୍ୟାଦା ରହିବ, ଲୋକଙ୍କ ସମସ୍ୟା ସୁଧୁରିବ ଏବଂ ତାକୁ ଆଲୋଚନା ମାଧ୍ୟମରେ ବିଧାନସଭା କିପରି ଚାଲିବ, ଏଇଟା ମୁଖ୍ୟମନ୍ତ୍ରୀ ଏବଂ ସମସ୍ତଙ୍କର ନୈତିକ ଦାୟିତ୍ୱ ରହିଛି।